ବରଗଡ଼ ଲରମ୍ଭା ଛକରେ ମର୍ମନ୍ତୁଦ ଦୁର୍ଘଟଣା। କାଦବାହାଲ କଲେଜରୁ ଫେରୁଥିବା ସମୟରେ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଗୁରୁତର ଥିବା ତିନି ଛାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ଛାତ୍ରୀଙ୍କର ବୁର୍ଲା ମେଡିକାଲରେ ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣାରେ ତିନି ଜଣ କଲେଜ ଛାତ୍ରୀ ଗୁରୁତର ହୋଇଥିଲେ। ଟ୍ରକ୍ ତଳୁ ଦୁଇ ଜଣ ଛାତ୍ରୀ ଚାପି ହୋଇଯାଇଥିଲେ ଏବଂ ବହୁ ଚେଷ୍ଟାରେ ସ୍ଥାନୀୟ ଲୋକମାନେ ଟ୍ରକ୍ ତଳୁ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଥିବା ତିନି ଛାତ୍ରୀଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ବରଗଡ଼ ଲରମ୍ଭା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କଲେଜରୁ ଫେରୁଥିବା ସମୟରେ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍ ଏବଂ ତିନି ଜଣ ଛାତ୍ରୀ ଆହତ ହୋଇଥିଲେ। ତାଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଟ୍ରକ୍ ତଳୁ ଦୁଇ ଜଣ ଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ବହୁ କଷ୍ଟରେ ଉଦ୍ଧାର କରିଥିଲେ। ବରଗଡ଼ ଲରମ୍ଭା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଯେତେବେଳେ କଲେଜରୁ ଫେରୁଥିଲେ ଛାତ୍ରୀମାନେ, ସେତେବେଳେ ତାଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। କାଦବାହାଲ କଲେଜରୁ ଫେରୁଥିଲେ ଏହି ଛାତ୍ରୀମାନେ। ସେ ସମୟରେ ତିନି ଜଣ ଛାତ୍ରୀଙ୍କ ଉପରେ ଟ୍ରକ୍ ମାଡ଼ିଥିଲା। ଦୁଇ ଜଣ ଛାତ୍ରୀଙ୍କର ବୁର୍ଲା ମେଡିକାଲରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ବି ସଙ୍କଟାପନ୍ନ ରହିଛି। ଦୁର୍ଘଟଣାରେ ତିନି ଜଣ କଲେଜ ଛାତ୍ରୀ ଗୁରୁତର ହୋଇଥିଲେ। ଟ୍ରକ୍ ତଳୁ ଦୁଇ ଜଣ ଛାତ୍ରୀଙ୍କୁ ବହୁ କଷ୍ଟରେ, ବହୁ ଚେଷ୍ଟା ପରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଟ୍ରକ୍ ତଳୁ ଦୁଇ ଜଣ ଛାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ, କିନ୍ତୁ ତାଙ୍କର ସେଠି ମୃତ୍ୟୁ ଘଟିଥିଲା। ଅନ୍ୟ ଜଣେ ଯିଏ ଛାତ୍ରୀ ରହିଲେ, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, କିନ୍ତୁ ତାଙ୍କ ଅବସ୍ଥା ବି ସଙ୍କଟାପନ୍ନ ରହିଛି। ଇଏ ଦୁଃଖଦ ଦୁର୍ଘଟଣା ଘଟିଛି। ଯେଉଁଭଳି ଭାବେ ପିଲାମାନେ ଫେରୁଥିଲେ କଲେଜରୁ, ସେ ସମୟରେ ତାଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଛି।